କିଏ? ରଖିଦେଲ? କିଏ ଫୋନ୍ କରିଥିଲେ କି?
ପାପା।
ଆଉ ଟିକେ କଥା ହେଇଯାଉନ।
ହ୍ୟାଲୋ।
କ'ଣ ହେଲା? ଶୋଇକି ଉଠୁ ଉଠୁ ବାପା ଫୋନ୍ କଲେଣି?
ହଁ।
ଆଉ ଟିକେ କଥା ହେଇଯାଅ। ହବ, କଥା ହେଇଯାଅ। ବାପାଙ୍କୁ ଟିକେ ଫୋନ୍ କରି କଥା ହେଇଯାଅ। ହଁ, ବସିକି କଥା ହୁଅ। ନା ନା ନା, ବସିକି ବସିକି। ହାମ ଖାଇଛ? କ'ଣ ଖାଇଛ? ଆଉ କ'ଣ ଖାଇଛ? Mutton, chicken. ଆଉ ତମ ମାମା କ'ଣ ଖାଇଛନ୍ତି? ହାମୁ। ଆଉ ତମ ନାଁ କ'ଣ? ଉଚି। ଆଉ ପ୍ରିସା କାହା ନାଁ? କ'ଣ?
ପିଲା।
ଓଲ ପିଲା ଉଠିବି ଉଲୁ ଉଲୁ ହେଲା। ଓହୋ ଓହୋ, ଲାଇଟ୍ ଲଗେଇଦେବି। ଓହୋ, ଉଲୁ ଉଲୁ ହେଲା, ମୁଁ ଶୋଇପଡ଼ିଥିଲି, ପିଲାକୁ ଉଠେଇଦେଲେ। ହଉ, ଲାଇଟ୍ ଲଗାଉଛି। ଉଲୁ ଉଲୁ ହେଲେ ଶୁଅନ୍ତିନି କି? ଶୋଇଲେ କିଏ ବାଡ଼େଇବ? ତୁ ବାଡ଼େଇବୁ? କ'ଣ ମାଗୁଛ ଦିଅଙ୍କୁ? କ'ଣ ମାଗୁଛ? ଅ ହଉ ହଉ, ଭଲ ପାଠ ପଢ଼। କାଲି ସେ କୋଉଠି ଦିଅଙ୍କୁ ବି ପୁଜୁ ପୁଜୁ କରିଦେଉଛି। ଦିଅଙ୍କୁ କ'ଣ ପାଇଁ ଗୋଟେ ପୁଜୁ ପୁଜୁ କରିଥିଲା। ହଁ, ସେତିକି ସେତିକି ଦିଅଁ ଦେଖିଲେ, ସେତିକି ସେତିକି। ଗୋଡ଼ ଟେକିକି ମୁଣ୍ଡିଆ ମରା ହେଉଛି। ସେତିକି ଦେଇଦିଅ। ହୁଁ। ଆରେ, ଦିଅଁ ପୂଜା ହେଲାଣି, ମା କ'ଣ ଶୋଇଛନ୍ତି? ଡାକ ଡାକ, ଦୁଆର ବାଡ଼। ଖୋଲିବେ, ଖୋଲିବେ, ରୁହ ରୁହ ରୁହ, ଖୋଲିବେ। କହିବୁ ହେଲା, କହିଦେ। କ'ଣ କହିବାକୁ ଆସିଲୁ କହିଦେ। ଉଲୁଲୁ ସରିଲାଣି, ତମେ ଶୋଇଛ?
ସରିଗଲାଣି? ଏ ହେ, ମୁଁ ଜାଣିନି।
ସେ ଆସିଛି ତମକୁ ଡାକିବାକୁ। ଆସିକି କହୁଛି, ଆରେ ମତେ କହୁଛି, ମୁଁ ଯେମିତି ଶୋଇଥିଲି, ମତେ କହୁଛି, ଏ ପିଲା ଉଠେ, ଉଲୁଲୁ ହେଲାଣି, ଉଲୁଲୁ ହେଲାଣି, ପିଲା ଉଠେ।
ପିଲା।
ମାଇଁ କହିଲେ, ମାର ଶାଶୁ ବି ଦିନେ, ମାମାର ଶାଶୁ ବି ଦିନେ ଏମିତିଆ କହିନଥିବ ଯେମିତିଆ ସିଏ କହୁଛି, ନହେଲେ ବାଡ଼େଇବି। ମୁଁ କହିଲି, କିଏ ବାଡ଼େଇବ? ମୁଁ ବାଡ଼େଇବି।
ବଟମ ବଟମ ତୋ ସାର୍ଟରେ ଲାଗିବ।
ହ୍ୟାଲୋ, ନମସ୍କାର, welcome back to our blog. ଆଉ ଆଜି ତ ପୁଣି ସନ୍ଧ୍ୟାବେଳେ ବ୍ଲଗ୍ ଆରମ୍ଭ କରିଦେଲି। ଆଉ ଦେଖାଉଛି ଆପଣମାନଙ୍କୁ ଆଜି ରାତିରେ କ'ଣ ହେଉଛି, କାଲି ଦିନ ସାରା କ'ଣ ହେଉଛି, ଆପଣମାନଙ୍କ ସହ ସେୟାର। ରାତିରେ ଆଜି କରିବି ପାଓ ଭାଜି। ମାନେ ବଟର୍ ପକେଇବିନି ହେଲା, ମାନେ ମୋତେ ବହୁତ ଏଥର ଇଏ କରିବାକୁ ପଡ଼ୁଛି, ଆଉ ବଟର୍ ପକେଇବିନି ଭାବୁଛି। ଆଉ ସେମିତିଆ ନର୍ମାଲି କରିବା, ଦେଖିବା କେମିତିଆ ଲାଗୁଛି, କ'ଣ ହେଉଛି। କିନ୍ତୁ ବ୍ରେଡ଼୍ ତ ଖାଇବାକୁ ପଡ଼ିବ, ମାନେ ଇଏର ସବୁ ଖାଇବା ବନ୍ଦ କଲେ କ'ଣ ଖାଇବି ଯେ? ମାନେ ସବୁ ମାନେ ଭାବୁଛି ତ ମଟନ୍ ଫଟନ୍ ଚିକଣ ଜିନିଷ ବେଶୀ ଖାଇବିନି। ଆଉ ଏମିତି କେତେବେଳେ କେମିତି ବ୍ରେଡ଼୍ ଫ୍ରେଡ଼୍ ଖାଇଦେଲେ ତ ଚଳିବ ନା। ଆଉ ଏମିତିରେ ବି କାଲି ସେ ବିରିୟାନୀ ଆଣିଥିଲେ, ଟିକେ ନାକୁ ଖାଇଦେଇଛି। ଆଉ ମୁଁ ମାନେ ରାତିରେ କମ୍ ଖାଇବା କରିଦେଇଛି ନା, ମାନେ ଅଭ୍ୟାସ ହେଇଗଲାଣି, ସେଥିପାଇଁ ମାନେ ଟିକେ ନାକୁ ବି ମାନେ ଅଧିକ ଖାଇପାରୁନି, ମାନେ ପେଟ ପୁରା ଫୁଲି ଯାଉଛି। ମୁଁ ଭାବୁଛି ଭଗବାନ, କେମିତି ମୁଁ ଟିକେ ପତଳା ହେଇଯାଆନ୍ତି ହେଲେ। ଆଉ କ'ଣ ଏଇଆ ତ। ଆଉ ଗୋଟେ ମା ମୋତେ ଯେଉଁ ଟିପ୍ସଟା ଦେଇଥିଲେ, ମାନେ ଯେ ମା କ'ଣ କରୁଥିଲେ ନା, ଧନିଆ ବତୁରେଇକି ରାତିରେ ରଖୁଥିଲେ, ତା ପରଦିନ ସକାଳୁ ସେ ଛାଣିକି ପିଇବା ପାଇଁ କହୁଥିଲେ। ମୁଁ ତାକୁ ପିଇଲିଣି, କେବେଠୁ ପିଇଲିଣି, ହେଲେ ମୋତେ କାହିଁ ଲାଗୁନି କିଛି ଫରକ, ମାନେ ଇଏ ହେଉନି। ଆଉ ଦେଖିବା କ'ଣ ହେଉଛି ଆଗକୁ, ଦେଖାଉଛି ଆପଣମାନଙ୍କ ସହ ସବୁ ସେୟାର କରୁଛି। ଆଉ ପାଓ ଭାଜିର ରେସିପିଟା ବି ଦେଖାଉଛି, ଚାଲନ୍ତୁ ଦେଖିବେ କେମିତିଆ କରୁଛି।
ଶାଶୁ ମା। ବାବାରେ। ଦୌଡ଼ି ଦୌଡ଼ି।
କହିଦେ ମାମାଙ୍କୁ, ଦେଖ ମାମା, ବାଣ ଫୁଟିଲା ଡୋ। ହଁ ଶାଶୁମା। ଏମିତି କରିବି, ଏମିତି କରିବି, ଆଉ ଏମିତି କରିବି।
ଏଠି ମୁଁ ସବୁ ନେଇଯାଇଛି, ଏତକ ସବୁ ପରିବା ନେଇଯାଇଛି ଆଉ ଏତକ ଟମାଟୋ ପକେଇଦେବା ଆ ଦେହରେ ପ୍ରେସରରେ। ଏଠି କୋବି, ବିନ୍ସ, ଆଳୁ, ବିଟ୍ ସବୁ ନେଇଯାଇଛି ଏକାଥରେ ସବୁ। ପାଉ ଭାଜିରେ ମୋତେ ଲାଗେ ଏଇଆ ଫାଇଦା ଯେ ସବୁ ପରିବା ଖାଇହେବ। ଦେଇଦେବା। ବିଟ୍ ଆକ୍ଚୁଆଲି କଲର୍ ଆସିବ। ଟମାଟୋ ପୁଳେ ଏଗୁଡ଼ା ଖୁସୁଡୁ ଛଡ଼େଇଥିଲା ଆମର। ପୁରା ଟେଷ୍ଟ ଅନୁସାରେ ଲୁଣ ନେବେ। ଆଉ ନେଇଛି ହଳଦୀ, ବାସ୍ ଏତିକି। ଏଇଟା ଭଲସେ ଦୁଇଟା କି ତିନିଟା ହୁଇସିଲ୍ ଭଲସେ ଦୁଇଟା ହେଇଗଲା ପରେ ଆପଣମାନେ ତାକୁ କାଢ଼ିଦେବେ। ଆକ୍ଚୁଆଲି ମୁଁ ଦେଖିଲି ବି ମାନେ କ'ଣ ଏଇଟା ପାଉଭାଜି ମସଲା ନଥିଲା, ତ ସେଥିପାଇଁ ଭାବିଲି ପାଉଭାଜି ମସଲା ଗୋଟେ ୟୁଟ୍ୟୁବରୁ ଦେଖିଲି ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ଗୋଟେ କରିବା। ଆଉ ମୁଁ ନେଇଯାଇଛି ଏଥିପାଇଁ 2 ଚାମଚ ଖଣ୍ଡେ, 3 ଚାମଚ ଭଳିଆ ନେଇଯାଇଛି ଧନିଆ। ଆଉ ନେଇଯିବେ ଆପଣ 3 ଚାମଚର ଯେତିକି ଧନିଆ ନେବେ ତା'ର ଅଧା ଜିରା। ଆଉ ମୁଁ ଜିରା ସେତିକି ନେବା ପାଇଁ ଭାବିଲା ବେଳକୁ ଦେଖିଲା ବେଳକୁ ଜିରା ଆମର ନଥିଲା, ମାନେ ଟିକେ କମ୍ ଥିଲା, ତ ଭାବିଲି ସବୁତକ ନେଇଯିବି। ସେତିକି ଥିଲା ସେଇ ମାନେ 3 ଚାମଚର ଅଧା କେତେ ହେଲା, 1.5 ଚାମଚ ଭଳିଆ ହିଁ ହେବ। ନେଇଗଲି ସେତକ। ତାକୁ ଟିକେ ଭଲସେ ଭାଜିଦେବା, ଉଷୁମ କରିବେ, ପୁରା କଡ଼ାଇକି ଭାଜିବେନି ସବୁ ଜିନିଷ। ଆଉ ଉଷୁମ କରିଦେଇକି, ହାଲକା ଟିକେ ଉଷୁମ କରିଦେଇକି ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ମାନେ ଟିକେ ରଖିବେ ତାକୁ, ମାନେ ଭଲସେ ଯେମିତି ବାସ୍ନା ତା'ର ଆସିବ ଟିକେ ନାକୁ, ସେଇଭଳିଆ ଇଏ କଲା ପରେ ତାକୁ କାଢ଼ିଦେଲେ ଭଲ। ଏମିତିଆ କରିକି ତାକୁ ତାପରେ ପ୍ଲେଟ୍ରେ ଗୋଟେ କାଢ଼ିଦେବା। ଆଉ ତାପରେ ପୁଣି ତା'ର ଅଲଗା ଅଲଗା ଗୁଡ଼ା ଦେଖାଉଛି, ଦେଖନ୍ତୁ। ତାର ପୁଣି ସେଇ କରେଇରେ ନେଇଗଲି ମୁଁ ବଡ଼ ଗୋଟେ ତେଜପତ୍ର, ତାକୁ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଆମର ଏଇ ଡବାରୁ ନେଇଗଲି କ'ଣ ଗୋଲମରିଚ ନେଇଗଲି, ଗୋଟେ ବଡ଼ ଚାମଚ ଭଳିଆ ଗୋଟେ ନେଇଗଲି। ତାପରେ ଗୁଜୁରାତି ନେଇଯିବେ ଯୋଡ଼େ। ତାପରେ ଏଠି ପଡ଼ିବ ଆଉ କ'ଣ ଡାଲଚିନି ପଡ଼ିବ ଖଣ୍ଡେ, ଡାଲଚିନି ଖଣ୍ଡେ ପକାଇଦେବେ। ଆଉ ପକାଇଦେବେ କ'ଣ ନା କ'ଣ ସେଟା ପାନମଧୁରୀ, ପାନମଧୁରୀ ଲବଙ୍ଗ ବି ନେଇଯିବେ 2 3ଟା, 3 4ଟା ନେଇଗଲେ ହେବ। ଲବଙ୍ଗ ନେଇଯିବେ ଆଉ ପାନମଧୁରୀ ଗୋଟେ ହାଫ୍ ଚାମଚ ଭଳିଆ ନେଇଗଲି ମୁଁ। ଆଉ ତାପରେ ଗୋଟେ ଡାଲଚିନି ପକାଇ ଆକୁ ବି ହାଲକା ଉଷୁମ କରିଦେବା। ଉଷୁମ କରିଦେଇକି ତା ଦେହରେ ସେମିତି ଟିକେ ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ତାର ଇଏ କରିକି ଉଷୁମ କରିଦେଇକି ତାକୁ ତା ଦେହରେ ଏକାଠି ମିଶାଇକି ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ସବୁତକ ଗ୍ରାଇଣ୍ଡିଙ୍ଗ କରିବା। ଏଗୁଡ଼ା ସବୁ ଭଜାଭୁଜି କଲା ପରେ ତାକୁ ସେ ପୁଣି ପ୍ଲେଟ୍ରେ କାଟିଦେଇକି ପୁଣି ସେଇ କରେଇରେ ମୁଁ ନେଇଯାଇଛି ଆଉ 3ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ ଅଧିକ ରାଗ ପକାଇ ପାରିବେ। ପାଉଭାଜି ମସଲାଟା ଟିକେ ରାଗ ଲାଗେ ମୁଁ ଜାଣିଛି, ହେଲେ ମୁଁ ଟିକେ କମ୍ ରାଗ କଲି, ଆମ କାଳେ ଅଧିକ ରାଗ ଲାଗିବ ବୋଲି, ପ୍ରାୟ ଅଧିକ ରାଗ ହେଇଯାଏ ନା, ସେଥିପାଇଁ 3ଟା ଲଙ୍କା ବି ଭଲସେ ଭାଜି ଦେଇକି ଇଏ କରିଦେଲି। ଆଉ ତା ଦେହରେ ଟିକେ ନାକୁ ଛୋଟ ଚାମଚ ଭଳିଆ ଗୋଟେ ହଳଦୀ, ଟିକେ ନାକୁ ଲୁଣ, ଜଷ୍ଟ ଟିକେ। ଆଉ ଏଠି ମ୍ୟାଙ୍ଗୋ ପାଉଡ଼ର ସେ ପକାଇଥିଲେ, ଯେଉଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନଥିଲା ବୋଲି ମୁଁ ଟିକେ ଚାଟ୍ ମସଲା ପକାଇ ଦେଇଛି। ଆକୁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପେଷ୍ଟ ହେଲା ଯାଏଁ କରିବେନି, ଟିକେ ଦରଦର ଥିଲେ ମାନେ ଭଲ ଲାଗିବ। ଆଉ ଏମିତିଆ କରିଦେଇଛି ମୁଁ। ବାସ୍ନା ତ ବଢ଼ିଆ ହେଉଥିଲା, ଆର ଟେଷ୍ଟ ବି ମାନେ ଭଲ ଲାଗୁଥିଲା। ମୁଁ ଟିକେ ନାକୁ ଚାଖି ଦେଇଥିଲି। ଆକୁ ମୁଁ ଗୋଟେ ଡବାରେ ଷ୍ଟୋର୍ କରିଦେଇଛି। ଆପଣମାନେ ଏମିତି ଡବାରେ ଯଦି ଅଧିକ ହେଇଯାଏ ଡବାରେ ଷ୍ଟୋର୍ କରିକି ଇଏ କରିପାରିବେ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ଏଠି ଯେଉଁ ସିଝେଇଥିଲି ସେଗୁଡ଼ା କେମିତି ହେଇଛି। ଏଗୁଡ଼ା ଭଲ ବଢ଼ିଆ ମାଗେ ସିଝି ଯାଇଥିଲା। ଆଉ ଏମିତିଆରେ କ'ଣ ସବୁ ପରିବା ଆମେମାନେ ଖାଇପାରିବା ଏମିତିଆରେ। ଆଉ ଏଇଟା ମୁଁ କେବଳ ବଟର୍ ୟୁଜ୍ କରିନି, ଆଉ ବାକି ସବୁ ତେଲ ମୁଁ ବଡ଼ ବଡ଼ 2 ଚାମଚ ପକାଇଦେଲି। ଏଇଠି ଆପଣମାନେ ବଟର୍ 1 ଚାମଚ କି 2 ଚାମଚ ଭଳିଆ ପକାଇଦେବେ। ବଟର୍ଟା ପକାଇଲେ ଟିକେ ଟେଷ୍ଟ ଅଧିକ ଆସିବ। ତାପରେ ଏଇ ଯେଉଁ ଟିକି କଟା ହେଇଛି, ପୁରା ଯେତେ ଛୋଟ ଚାହିଁବେ ସେତେ ଛୋଟ କାଟିଦେବେ କ୍ୟାପ୍ସିକମ୍ ଆଉ ପିଆଜ। କ୍ୟାପ୍ସିକମ୍ ପିଆଜ ଏକା ମାନେ ସମାନ ଇଏରେ ନେବେ। ମୋର କ୍ୟାପ୍ସିକମ୍ ଟିକେ କମ୍ ଥିଲା। ତାପରେ ମୁଁ ପକାଇଦେଲି ଏଠି ଲୁଣ।
ଟିକେ ନାକୁ ଲଙ୍କା ଗୁଣ୍ଡ, ମାନେ ଯେଉଁ କାଶ୍ମୀର ଚିଲି ପକାଇ ଦେଇଛି, କାରଣ ଏଠି ମୁଁ ନେଇଥିଲି ନା ଶୁଖିଲା ଲଙ୍କା, ମୁଁ ଭାବିଲି କାଳେ ରାଗ ଲାଗିବ ବୋଲି କଲି। ଏଠି ମୁଁ ବଡ଼ ମାନେ ଛୋଟ ଚାମଚରେ ପୁରା 2ଟା ଫୁଲ୍ ଫୁଲ୍ ଚାମଚ ନେଇଗଲି ପାଉଭାଜି ମସଲା ଯେଉଁ ତିଆରି କରିଛି ମୁଁ ଘରେ। ବାସ୍ନା ତ ଟିକେ ଟିକେ ସେଇ ପାଉଭାଜି ମସଲା ଭଳିଆ ହେଉଥିଲା, କିନ୍ତୁ ମାନେ ଭଲ ଲାଗୁଥିଲା ଟେଷ୍ଟଟା ଆକ୍ଚୁଆଲି ତା'ର, ମାନେ ହୋମମେଡ଼୍ ନା ଏଇଟା ତ ଭଲ ଟିକେ। ଆଉ ତାକୁ ଏଗୁଡ଼ା ଭଲସେ ଭାଜିଦେବା। ଭଲସେ ଭାଜିଦେଲା ପରେ ଆମେ କ'ଣ କରିବା ନା ପକାଇଦେବା ଧନିଆ ପତ୍ର। ମୁଁ ନେଇଛି ପୁରା ଫ୍ରେଶ୍ ଧନିଆ ପତ୍ର, କଟା ଟିକେ ଅଧିକ ନେଇଯିବେ। ତାକୁ ବି ଭଲସେ ଭାଜି ଦେଇକି ତାପରେ ମୁଁ କସ୍ତୁରୀ ମେଥି ଟିକେ ନାକୁ ହାତରେ ମାନେ ଗୁଣ୍ଡ କରିକି ପକାଇ ଦେଇଛି। ଆକୁ ବି ଭଲସେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ନେଇଛି ମୁଁ 2 ଚାମଚ, ବଡ଼ 2 ଚାମଚ ଭଳିଆ। ଆକୁ ଭଲସେ ଭାଜିକି ପୁରା ଅଦା ରସୁଣର ପେଷ୍ଟର ଯେଉଁ ବାସ୍ନାଟା ଅଦା ରସୁଣର ଗଲା ପର୍ଯ୍ୟନ୍ତ ଇଏ କରିବା। ତାପରେ ସେ ସିଝା ଗୁଡ଼ା ପକାଇଦେଲି ମୁଁ। ସେଗୁଡ଼ା ପକାଇକି ତାକୁ ଟିକେ ଗୋଳିଆ ଗୋଳି କରି ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ସେ ଭଲସେ ଟିକେ ଫୁଟିଗଲା ପରେ ଆମେ କ'ଣ କରିବା ନା ଆପଣ ଗୋଳେଇକି ଦେଖାଉଛି, ଦେଖନ୍ତୁ କେମିତି ଟିକେ ମାନେ ତାର କେମିତି କ'ଣ ମାନେ ଗ୍ରେଭି ଟିକେ ଟିକେ ଇଏ ଟାଇପ୍ର ଅଛି ନା। ମୁଁ ଭାବୁଥିଲି ଏଇଟା କଲାବେଳେ ଯେ ଏମିତିଆ ବି ତ ଖାଇ ହେବ, ପାଣିଆ ପାଣିଆ ତରକାରୀ ଭଳିଆ। ତାପରେ ତାକୁ ଏଇ ମ୍ୟାସରରେ ମୁଁ ଇଏ କରିଥିଲି। ଯଦି ଏଇଟା ଆପଣଙ୍କର ନଥିବ, ଆପଣ ତାକୁ ଡଙ୍କିରେ ବି ଯଦି ଭଲସେ ସିଝି ଯାଇଥିବ ନା, ଡଙ୍କିରେ ବି ଏମିତି ଟିକେ ଟିକେ ମାରିଦେଲେ ସେ ଭଲସେ ଇଏ ହେଇଯିବ। ବିଟ୍ ଗୁଡ଼ା ଆମର ଟିକେ ଟିକେ ସିଝି ନଥିଲା, ସେଥିପାଇଁ ଗୋଟେ ଗୋଟେ ରହିଯାଇଥିଲା ଟିକେ ଇଏ ହେଇକି, କିନ୍ତୁ ବଢ଼ିଆ ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ବିନା ବଟରରେ ବି ବହୁତ ଭଲ ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ କେମିତି ହେଇଗଲା ଆର ମାନେ ପୁରା ଇଏ ଭଳିଆ ପାଉଭାଜି ଭାଜିଟା। ଆଉ ତାପରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଏଇ ସମୟରେ ବି ଆପଣ ଗୋଟେ ଚାମଚ ଭଳିଆ ବଟର କରିଦେବେ, ପକାଇଦେବେ। ମୁଁ ଘୋଡ଼େଇକି ରଖିଦେଲି। ଏବେ ଟିକେ ମାଆଙ୍କ ପାଇଁ, ଝିଅ ପାଇଁ ନେଇଯିବା, ଚାଖିବେ କେମିତିଆ ଲାଗୁଛି। ଆଉ ଚାଖିକି କୁହନ୍ତୁ କେମିତିଆ ଲାଗୁଛି। ଆଉ ତାତିଥିବ।
ତାତିଛି କ'ଣ? ସେ ଯୋଉ ପାଉରୁଟିରେ କରୁଛୁ, ତାତିଛି। ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି।
ତମେ ଚାଖିକି ତ କୁହ।
ଚାଖ, ଚାଖୁଣୁ, ଚାଖେ।
ନ ଚାଖିକି ଆଗା। କ'ଣ କମ୍ ଲାଗୁଛି କୁହ ତାହେଲେ।
ରାଗ ଟିକେ କମ୍ ଲାଗୁଛି।
ରାଗ କମ୍? ମୁଁ ଟୋଟାଲି ରାଗ ପକେଇଲିନି, କାଳେ ରାଗ ଲାଗିବ ବୋଲି ଅଧିକ।
ନେ ଖା।
କଞ୍ଚା।
ଆଉ ଟିକେ ରାଗ ପାଉରୁଟିରେ ପକେଇ ଖାଇଲେ ନା, ଜଷ୍ଟ ଟିକେ ରାଗ ହେଲେ ଭଲ ଲାଗିବ।
ଆଉ ରାଗ କରିଦେବି ଟିକେ?
ଟିକେ ନାକୁ ରାଗ।
ଟୋଟାଲି ମୁଁ ସେଥିପାଇଁ ତିନିଟା ଲଙ୍କା ପକେଇଲି, ରାଗ ଲାଗୁଛି ବୋଲି। ଭଲ ଲାଗୁଛି ନା? ଲୁଣ ଫୁଣ ସବୁ ଠିକ୍ ଅଛି? ଠିକ୍ ମୋର ଟିକେ ଦେଲ।
ଲୁଣ ଫୁଣ ଦଉଛି, ଲୁଣ ଫୁଣ ଠିକ୍ ଅଛି, କିନ୍ତୁ ଟିକେ ରାଗ ଲାଗିଲେ।
ବସି ଭାଜି ଖୁସୁର କେମିତି ଲାଗୁଛି? ଆଉ ଟିକେ ରାଗ କମ୍ ଥିଲା, ମୁଁ ଟିକେ ରାଗ ପକେଇକି ପଳେଇଲି। ଖୁସୁଡୁ ଖାଉଛି। ଆଉ ଏମିତି କ'ଣ ନଉଛୁ? ଟିକିଲି ଗୋଟେ ଲାଗିଛି ପୁଣି ମୁଣ୍ଡରେ। ନେଇ ଆସିଛି ମୁଁ ଯେଉଁ ପାଉଁରୁଟି। ଆଉ ଇଏ ମାନେ ଆପଣ କ'ଣ କହିଲେ ବି କହିଲେ, ମାନେ ଯେତେବେଳେ ବି କରନ୍ତି ଏମିତି କିଛି, ମାନେ ବଟର୍ ତ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଖାଲି ୟୁଜ୍ କଲିନି। ତାପରେ ବଟର୍ ଟିକେ ପକେଇକି ତାୱାରେ କି ଯେଉଁଥିରେ ବି ଏଇ ମସଲା ଟିକେ ପକେଇକି ପାଉଁରୁଟି ଏମିତି ମଝିରୁ କାଟି ଦେଇକି ଏମିତି ପକେଇଦେଲେ ଆହୁରି ବଢ଼ିଆ ଲାଗିବ। ଆଉ ୟା ଉପରେ ଆଉ ଟିକେ ବଟର୍ ପକେଇଦେଲେ ଭଲ ଲାଗିଥାନ୍ତା। ଟିକେ କଞ୍ଚା ପିଆଜ, ମୁଁ ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି। ଆପଣ ଲେମ୍ବୁ ଚୁପୁଡ଼ିଲେ ଟିକେ ଖଟା ଖଟା ଲାଗିବ ନା, ବଢ଼ିଆ ଲାଗିବ। ଆଉ ବଟରରେ କିନ୍ତୁ କରିବେ, ବଢ଼ିଆ ଲାଗିବ। ମୁଁ ସେମିତିଆ କରିଦେଲି। ଆଉ ଖାଇଲା ବେଳେ ଉପରେ ଟିକେ ଟିକେ ମାନେ ଚୁନ ଚୁନ କଟା ହେଇଥିବ ପିଆଜ ଟିକେ ପକେଇଦେବେ। ମୋର ତ ପାଓ ଭାଜି ପୁରା ଫେଭରାଇଟ୍। ଆଉ ଚାଲନ୍ତୁ ଖାଇଦେବା, ଆଉ ଅପେକ୍ଷା କରିହେଉନି। ସାଧା ସାଧା ଲାଗିବ ମୁଁ ଜାଣିଛି, ଆଉ ଟିକେ ବଟର୍ ପଡ଼ିଥିଲେ ଯେମିତି ଲାଗିଥାନ୍ତା ସେମିତି ଲାଗିବନି। ଏଇଟା ବୁଡ଼େଇଲେ ଏମିତି ହେବା ଦରକାର ଯେମିତି ପୁରା ଭିଜିଯିବ, ତାହେଲେ ଟେଷ୍ଟଟା ପୁରା ବଢ଼ିଆ ଆସିବ। ନିଶ୍ଚିତ ଟ୍ରାଏ କରିବେ ଏଇ ରେସିପିଟା, ଦେଖିବେ ବଢ଼ିଆ ଲାଗିବ। ଏମିତିରେ ସବୁ ଭେଜିଟେବୁଲ୍ ବି ଖାଇପାରିବା ନା ଆମେ। ଆଉ ଏଇଟା ଯେଉଁ ଭାଜିଟା ମୁଁ କଲି, ସେଇଟା ବି ମୁଁ କଲି କେବଳ ଟିକେ ନାକୁ ତେଲ ପକେଇଲି ନା, ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ମାନେ ଚାମଚ ରିଫାଇନ୍ ତେଲ ହେଲେ 2 ଚାମଚ ଭଳିଆ ବଟର୍ ପକେଇକି ଆପଣ ଆଉ କରିବେ, ବଢ଼ିଆ ଲାଗିବ। ଆଉ ଲାଷ୍ଟକୁ ବି ଟିକେ ନାକୁ ବଟର୍ ପକେଇବେ, ବହୁତ ଟେଷ୍ଟ ଭଲ ଆସିବ। ଖାଇଦେବି ମୁଁ ଯାଉଛି। ଆଉ ମୋତେ ମାନେ ଭୋକ ଲାଗିଲା ନା, ମୁଁ ସେଥିପାଇଁ ଆଗ ଆଗ ମାନେ ମାଆଙ୍କୁ କହିଲି ମୁଁ ଖାଇଦେଉଛି, ଆଉ ସେମାନେ ତାଙ୍କର ଆସିଲେ ତାଙ୍କୁ କରିକି ଦେବି, ସେ ତାଙ୍କର ଖାଇବେ। ଆଉ ମାନେ କରିବି କ'ଣ, ଖାଲି ବ୍ରେଡ଼ଟା ଖାଲି ଟିକେ ସେକା ହେବ, ଆଉ ଖାଇଦେବା। ଆଉ ଖାଇସାରିଲେଣି। ଆଉ ସେମାନେ ମା ଇଏ ତ ଆସିନାହାନ୍ତି ନା, ସେଥିପାଇଁ ମା ବି ଖାଇନାହାନ୍ତି ବୋଧେ, ସେପଟେ ଅଛନ୍ତି। ଝିଅକୁ ଖୁଆଇକି ତାଙ୍କ ପାଖକୁ ସେପଟେ ଛାଡ଼ି ଦେଇଛି। ମୁଁ ରୁମ୍ ସଫାସଫି କରିଦେଲି। ଆଉ କ'ଣ, ଇଏ ଆସିଲେ ତ ଖାଲି ଖାଇବେ ଆଉ ଶୋଇପଡ଼ିବା। ଆଉ କାଲି ଦେଖାହେଉଛି ସକାଳେ। ଆଉ କ'ଣ, good night. Good morning, welcome back. ମୁଁ କରୁଛି ଚକୁଳି ହେରିକା, ତ ଏଇନା ଆପଣମାନଙ୍କୁ ଦେଖାଉଛି। ଆଉ ଦିନ ସାରା କ'ଣ ହେଉଛି ତ ସେୟାର କରିବି। ଏଇନେ ବ୍ରେକଫାଷ୍ଟ ମାନେ ଆମ ସକାଳ ଖାଇବା ମାଆଙ୍କର ମୋର ଆଜି ତ ମଙ୍ଗଳବାର ନା, ଏଇନେ ଚକୁଳି। ଏଇଠି ଆମ ଚକୁଳି ବିନା ପିଆଜ ବାଲା, କ'ଣ ଧନିଆ ପତ୍ର ଲଙ୍କା କେବଳ ପକେଇଛି। ଖାଇଦେବୁ ଆକୁ। ଆଉ ଫେଭରେଟ୍ ଘିଅ ସନ୍ତୁଳା ବିନା ପିଆଜ ରସୁଣ।
ନହେଲେ ଇଏ ଆସିବ, କ'ଣ କହିଲୁ, ବାୟା ଆଜି ରାଗିଛି।
ହେଲା, ଯା, ତକିଆ ପକେଇ ଶୋଇପଡ। ହଁ।
ବେଲୁନ ହେ ହେ ହେ, ଦୁଷ୍ଟ।
ଦେଖିକି ଶୋଇପଡ଼ିବୁ।
ଆମେ ଖାଇଦେବା ମାଙ୍କର ମୋର ଆମର। ଆଉ ହଁ, ଆମ ଖାଇବା ପିଇବା ସବୁ ସରିଗଲାଣି। ଆଉ ଏଇନେ ଯାଉଛୁ ଆମେ ଶୋଇପଡ଼ିବା ଟିକେ। ଆଉ କ'ଣ, ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ିଦେବି, ଦେଖିବେ ଆପଣମାନେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ମୋ ମୁହଁ ଯଦି ଟିକେ ଟିକେ ଅଲଗା ଦେଖାଉଥିବ, ତାହେଲେ ମୁଁ ଗୋଟେ ଅନଲାଇନ୍ରେ ମଗେଇଥିଲି ସେ ଯେଉଁ ଫେସିଆଲ୍ ହେୟାର୍ ଯେଉଁ ଏମିତି ଏମିତି କରିବା ପାଇଁ, ତା ନାଁ କ'ଣ, ଟିଙ୍କଲ୍ସ।
ଏମିତି।
ଟିଙ୍କଲ୍ସ ଯେଉଁ ଗୋଟେ ଆସେନି, ଅଳ୍ପ ପଇସା ସେଇଟା, ତିନିଟାକୁ କେନେ 60 ଟଙ୍କା ନେଇଥିଲା। ମାନେ ଇଏ ଗୁଡ଼ା କରିଦେଇଛି, ସେଥିପାଇଁ ଏମିତି ଦେଖାହେଉଛି। ମା ସବୁ ଶୋଇପଡ଼ିଛନ୍ତି ନା, ସେଥିପାଇଁ ଲାଇଟ୍ ଆଉ ଲଗେଇନି। ଆଉ ଯଦି ଆପଣ ଚାହୁଁଛନ୍ତି ସେଇଟା ୟୁଜ୍ କରିକି ମାନେ ଫେସ୍ରୁ କେବଳ ମାନେ ଫେସିଆଲ୍ ହେୟାର୍ ମାନେ ଯାହାର ଅଧିକ ଅଧିକ ଅଛି, ଯଦି ଚାହୁଁଛନ୍ତି, ମାନେ କିଛି ନାହିଁ, ଖାଲି ମଇଶ୍ଚରାଇଜର୍, ମୁହଁ ଭଲସେ ଧୋଇଦେବେ, ମଇଶ୍ଚରାଇଜର୍ ଲଗେଇକି ସେଇଟା ଗୋଟେ ଆସୁଛି, କେମିତିଆ ଦେଖେଇବି। ଆଉ ମୁଁ ଗୋଟେ ଆକ୍ଚୁଆଲି ଗୋଟେ କାମ କରିବି, ତା ଲିଙ୍କଟା ମାନେ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଦେଖିଦେବେ ଆପଣମାନେ। ତ ସେଠୁ ଚାହିଁଲେ ମଗେଇ ପାରିବେ ସହଜରେ। ସେଇଟାରେ ହାଲକା ହାଲକାରେ ମାନେ ବସ୍, ମାନେ ଯେମିତି ସେଭ୍ କରନ୍ତିନି ପୁଅ ପିଲାମାନେ, ସେମିତି ହାଲକା ହାଲକାରେ ଯେଉଁଠି ଫେସିଆଲ୍ ହେୟାର୍ କେବଳ ଯେଉଁଠି ଅଛି ସେଠି କରିବେ। ମୁଁ ଆଇବ୍ରୋରେ ବି ଟିକେ ଟିକେ ମାରିଦେଇଛି ଉପରୁ ଉପରୁ। ଆଉ କରିଦେଲେ ମାନେ ମୁହଁଟା ଟିକେ ଇଏ ହେବ, ଡେଡ଼୍ ସ୍କିନ୍ ଯେଉଁ ଇଏ ଗୁଡ଼ାକ ବି ଥିବ ତାକୁ ବି ଟିକେ ଇଏ ହେଇଯିବ। ମଇଶ୍ଚରାଇଜର୍ ଲଗେଇକି କିନ୍ତୁ କରିବେ, ପ୍ଲେନ୍ ଖାଲିରେ କରିବେନି, ନହେଲେ ପୁରା କ'ଣ ହେଇଯିବ, କଟିବନି ତ। ଆକ୍ଚୁଆଲି ସେଇଟା ସେମିତି ବି ଦାଢ଼ ନୁହଁ, ତଥାପି ଦେଖିବେ ଆପଣମାନେ, ଟ୍ରାଏ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିକି ଆପଣ ମଗେଇକି ୟୁଜ୍ କରିପାରିବେ। ଆଉ ତାର ବି ମାନେ ଯଦି ୟୁଟ୍ୟୁବରେ ବି ବହୁତ ଥିବ ଭିଡ଼ିଓ, ଯଦି ଚାହିଁବେ ଦେଖିକି ସେମିତିଆ ବି ୟୁଜ୍ କରିପାରିବେ। ଯେଉଁମାନେ ପ୍ରାୟତଃ ଜାଣିଥିବେ ସମସ୍ତେ, ଯେଉଁମାନେ ନ ଜାଣିଥିବେ ସେମିତି କରିବେ। ଲାଇକ୍ କରିବେ ଭିଡ଼ିଓଟା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।